Viewers, welcome back to my new tech video. ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗୋଟିଏ ଗୋଟିଏ ୟୁଟ୍ୟୁବର ଆଉ ଆପଣ ବହୁତ ପରିଶ୍ରମ କରିକି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରି ଆସୁଛନ୍ତି ଆପଣଙ୍କ ଚ୍ୟାନେଲରେ, କିନ୍ତୁ ସେହି ଭିଡ଼ିଓ ଗୁଡ଼ିକ ଭାଇରାଲ ଯାଉନାହିଁ। କାହିଁକି ଯାଉନାହିଁ? ତାର କାରଣ ହେଉଛି ଟ୍ୟାଗ୍ସ ଆଉ ଡେସ୍କ୍ରିପସନ୍। ତ ଆପଣ ଯଦି କହିବେ, ନାଇଁ, ଆମେ ଟ୍ୟାଗ୍ସ ଦେଉଛୁ, ଡେସ୍କ୍ରିପସନ୍ ବି ଲେଖୁଛୁ, ତ ଦେଖନ୍ତୁ, ଏବେ କ'ଣ ହେଇଛି, ନୂଆ ଟେକ୍ନୋଲୋଜି ପଳେଇ ଆସିଛି, ଏଆଇ ଯୁଗ। ଆପଣ ମନରେ ଯାହା ଭାବିକି ଯଦି ଟ୍ୟାଗ୍ସ ଦେଉଛନ୍ତି କିମ୍ବା କ'ଣ ଡେସ୍କ୍ରିପସନ୍ରେ ଲେଖୁଛନ୍ତି, ତାହା ସେହି ଭିଡ଼ିଓ ପାଇଁ ସଠିକ୍ ହୋଇନଥାଇପାରେ। ବି କେୟାରଫୁଲି, କମ୍ପ୍ଲିଟ୍। ତ ସଠିକ୍ କ'ଣ, ସେଥିପାଇଁ ମୁଁ ଦେଖନ୍ତୁ, ଏଠି 1 ନମ୍ବର ପଏଣ୍ଟରେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଟ୍ୟାଗ୍ସ ଲଗାଇବା ପାଇଁ ବେଷ୍ଟ ଆଇଡ଼ିଆ। ତ ଆପଣ ଯେଉଁ ଭିଡ଼ିଓ ବନେଇଛନ୍ତି, ସେଇ ଭିଡ଼ିଓ ପାଇଁ ଟ୍ୟାଗ୍ସ ଉପଯୁକ୍ତ କ'ଣ ଜାଣିବା ପାଇଁ ହେଲେ ଆଉ କିଏ ଆପଣଙ୍କୁ ବତେଇ ଦେବ? ସେ କିଏ? ଏଆଇ ବତେଇ ଦେବ। ଆପଣଙ୍କର ଭିଡ଼ିଓକୁ ସିଏ କ'ଣ କରିବ? ସର୍ଚ୍ଚ କରିବ, ଭଲରେ ଦେଖିବ ଆଉ କହିଦେବ ଆପଣଙ୍କ ଭିଡ଼ିଓ ପାଇଁ ଏଇଟା ସଠିକ୍ ଟ୍ୟାଗ୍ସ, ଆଉ ଆପଣଙ୍କୁ ଦେବ, ଆପଣ ତାକୁ ଲଗେଇବେ। କେମିତି କରିବେ, ମୁଁ ଏଠି ଆପଣଙ୍କୁ ଶିଖେଇବି। ତାପରେ ଦେଖନ୍ତୁ, ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍। ଦେଖନ୍ତୁ, ଡେସ୍କ୍ରିପସନ୍ ମଧ୍ୟ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଛନ୍ତି, ତାହା ସେଠି ମହତ୍ ବହୁତ ବହୁତ ଜରୁରୀ। କେମିତି ଡେସ୍କ୍ରିପସନ୍ ଲେଖିବେ? ଯେହେତୁ ସେହି ଡେସ୍କ୍ରିପସନ୍କୁ ପଢ଼ିକିରି କ'ଣ ଯେ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ଇଞ୍ଜିନ୍ଟା କ'ଣ କରିବ? ତାକୁ ଭାଇରାଲ କରିବ। ଯେହେତୁ ଭିଡ଼ିଓର ବିଷୟରେ ଯାହା ଅଛି, ତ ସେଇଟା ମଧ୍ୟ ଧ୍ୟାନ ଦେବେ। କମ୍ପ୍ଲିଟ୍। ତ ଦେଖନ୍ତୁ, 3 ନମ୍ବର ଦେଖନ୍ତୁ, ଭିଡ଼ିଓ ପାଇଁ ମୋଟିଭେସନ୍, କାହାଣୀ, ପାଠର ଟିପ୍ସ, ଯାହା କିଛି ପାଇବେ କେଉଁଠୁ? ଆପଣ ସପୋଜ ଧରନ୍ତୁ ରୋଷେଇ କରୁଛନ୍ତି, ତ ରୋଷେଇ କରିବା ସମୟରେ କ'ଣ କ'ଣ କହିବେ? ସପୋଜ ଆପଣ କ'ଣ କରୁଛନ୍ତି, ଗୋଟେ ରସଗୋଲା ବନାଉଛନ୍ତି, ତ କ'ଣ କ'ଣ କରିବେ? ଓକେ, କିମ୍ବା ସପୋଜ ଧରନ୍ତୁ ଆପଣ ମଟନ୍ ରୋଷେଇ କରୁଛନ୍ତି, ତ କ'ଣ କ'ଣ ସେଠି ଆପଣଙ୍କୁ କହିବାକୁ ପଡ଼ିବ? ସିଏ ଆପଣଙ୍କୁ କହିକିରି ଦେବ, ଏମିତି ଏମିତି କହିଲେ ଭଲ ହେବ, ଲୋକ ଶୁଣିବାକୁ ଭଲ ପାଇବେ ବୋଲି। ଓକେ, ତାର ଉପାୟ ମଧ୍ୟ ଆପଣ ଏଠୁ ପାଇଯିବେ। ତ ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଧରନ୍ତୁ ମୋଟିଭେସନ୍ ଭିଡ଼ିଓ ବନାଉଛନ୍ତି, ଓକେ, ତ ଆପଣ ଚାହୁଁଛନ୍ତି ଯେ ଜଣେ ପାଠ ପଢ଼ିବା ପାଇଁ ଇଚ୍ଛା କରୁନାହିଁ, କ'ଣ କଲେ ଇଚ୍ଛା କରିବ? ତାହେଲେ ତା ଉପରେ ନେଇକରି ଆପଣ ସେଠି ତାକୁ ମାଗିବେ। ତାହେଲେ ସିଏ ଆପଣଙ୍କୁ ମେଞ୍ଚାଏ ଲେଖିକି ଦେବ, ଏମିତି ଏମିତି କୁହ ବୋଲି। ତାହେଲେ ତାକୁ ଆପଣ ପଢ଼ି ପଢ଼ିକିରି କ'ଣ ରେକର୍ଡ଼ କରିଦେବେ ଆଉ ଆପଣଙ୍କର ଭିଡ଼ିଓ ଏଡ଼ିଟ୍ କରିକି ପକାଇ ପାରିବେ। କମ୍ପ୍ଲିଟ୍। ତ ଯଦି ଧରନ୍ତୁ ଆପଣ କାହାଣୀଟିଏ, ନୂଆ କାହାଣୀ ଜାଣିବାକୁ ଚାହୁଁଛନ୍ତି, କିଏ କେବେ ଶୁଣିନାହାନ୍ତି, ତାହେଲେ ଆପଣ କାହାଣୀ ବି ମାଗି ଦେଇପାରିବେ। ସପୋଜ ଧରନ୍ତୁ ଆମ ମନରେ ଭାବି ମୁଁ ଗୋଟେ କାହାଣୀ ମାଗିବାକୁ ଚାହୁଁଛି, ଗୋଟେ ଛୋଟ ଛୁଆ ଆଉ ଗୋଟେ ଭୂତୁଣୀ, ତାହେଲେ ଆପଣ କ'ଣ କରିବେ? ସେଠି ତାକୁ ମାଗିପାରିବେ, ଛୋଟ ଛୁଆ ଆଉ ଭୂତ ମଧ୍ୟରେ ଗୋଟେ କାହାଣୀ ଦିଅ ବୋଲେ ସିଏ ଗୋଟେ କାହାଣୀ ବନେଇକି ଆପଣଙ୍କୁ ଦେଇଦେବ। ସପୋଜ ଧରନ୍ତୁ ଆପଣ କାହାଣୀ ଚାହିଁବେ ନାହିଁ, ଗୋଟେ ବେଙ୍ଗ ଆଉ ବିରାଡ଼ି ମଧ୍ୟରେ କାହାଣୀଟେ ଦିଅ, ତାହେଲେ ସିଏ ଆସିକି ଆପଣଙ୍କୁ ଦେଇଦେବ। ତାହେଲେ ସେଇ କାହାଣୀ ଆପଣ ପଢ଼ି ପଢ଼ିକିରି କ'ଣ ରେକର୍ଡ଼ କରିବେ ଆଉ ଭିଡ଼ିଓ ବନେଇକି ଛାଡ଼ିବେ। ଯଦି ଆପଣ ଚାହୁଁଛନ୍ତି, ନାଇଁ, ମୁଁ ସେମିତି ବି କରିପାରିବି ନାହିଁ, ମୋ ଦେଇକି ହୋଇପାରୁନି, ତାହେଲେ ଆଉ ଗୋଟେ ବି ହେଇପାରିବ, କେହି ଜଣେ ମେଲ୍ କିମ୍ବା ଫିମେଲ୍ ପଢ଼ି ବି ଦେବ ଆଉ ଆପଣ ତାକୁ ଖାଲି ରଖିଦେବେ ଆଉ କ'ଣ ଫଟୋ କିମ୍ବା ଭିଡ଼ିଓ ସେଇ ହିସାବରେ ଆସିବ। ତ ଗୋଟେ କାମ କରିବ। ତ ଦେଖନ୍ତୁ, ଆପଣ ଯଦି ମୋଟିଭେସନ୍ ଭିଡ଼ିଓ କରୁଛନ୍ତି କିମ୍ବା କାହାଣୀ ଗୋଟେ ପାଠ ରିଲେଟିଭ୍ କିଛି କହୁଛନ୍ତି, ସପୋଜ କାହାଣୀ, ଓକେ, ତ ଦେଖନ୍ତୁ ଯେ ବିରାଡ଼ି ଏବଂ ଗୋଟିଏ ବେଙ୍ଗ ମଧ୍ୟରେ କାହାଣୀଟେ ଆପଣଙ୍କୁ ସେ ଦେଇଦେଲା, ମାଗିଥିଲେ ଦେଇଦେଲା। ତାହେଲେ ଏ ରିଲେଟିଭ୍ ଆପଣଙ୍କୁ ଫଟୋ ଭିଡ଼ିଓ ଦରକାର, ତ 4 ନମ୍ବରରେ ଅଛି ଫ୍ରି ଭିଡ଼ିଓ ବା ଫଟୋ କେମିତି ପାଇବେ। ତାହେଲେ ଏଠି ଯେଉଁ ସେ କାହାଣୀଟା ଦେଇଦେଲା, ସେଇ କାହାଣୀଟାକୁ ଆପଣ ପେଷ୍ଟ କରିଦେବେ। ପେଷ୍ଟ କରିକିରି ଏଇ 4 ନମ୍ବର ପାଇଁ ଯେଉଁ ଆପ୍ଲିକେସନ୍ ବା ଯେଉଁ ୱେବସାଇଟ୍ ଅଛି, ସେଠି ପେଷ୍ଟ କରିଦେବେ। ସିଏ ଫଟୋ ଭିଡ଼ିଓ ପୁରା ଦେଇଦେବ, ସିରିଏଲରେ ଦେଇଦେବ ଆରାମସେ, କିଛି ଟେନସନ୍ ନାହିଁ। ତ ପୁରା ଉଶ୍ୱାସରେ କାମ କମ୍ପ୍ଲିଟ୍ ହେଇଗଲା, ଆପଣଙ୍କୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଏଇ ଚାରି ଚାରିଟା ପଏଣ୍ଟଟିକୁ ପୁରା ଧ୍ୟାନରେ ଦେଖନ୍ତୁ, କେମିତି କେମିତି କ'ଣ କରିବେ, ମୁଁ ଡିଟେଲ୍ ଆପଣଙ୍କୁ କହି କହି ଯାଉଛି। ତ ଦେଖନ୍ତୁ, ପ୍ରଥମରେ ମୁଁ ତ ଦେଖନ୍ତୁ, ବର୍ତ୍ତମାନ ମୋର ସ୍କ୍ରିନ୍ ରେକର୍ଡ଼ର ଷ୍ଟାର୍ଟ କରିଦେଲି। ସପୋଜ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ କେମିତି ଟ୍ୟାଗ୍ସ ଆପଣ ଲଗେଇବେ, ନିଜ ଇଚ୍ଛାରେ ନୁହଁ, ଆଉ କେହି ଆପଣଙ୍କୁ କ'ଣ ଲଗେଇଲେ ଠିକ୍ ହେବ ସେଇଟା ଦେବେ। ଓକେ, ତ ଦେଖନ୍ତୁ, ମୁଁ ଗୋଟେ ମୋର ଚ୍ୟାନେଲଟାକୁ ଅନ୍ କରୁଛି, ବାହାର କରୁଛି ୱାଇଟି ଷ୍ଟୁଡ଼ିଓରୁ। ତ ଦେଖନ୍ତୁ, ଗୋଟେ ମୋର ଏଇ ଚ୍ୟାନେଲରେ ମୁଁ ଟିକେ ଏତେ ଭଲ କାମ କରୁନି, ତଥାପି ଦେଖନ୍ତୁ ଏଠୁ କାଢ଼ୁଛି। ମୋର ଛଅ ଛଅଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଟାଇମ୍ ଦେଇପାରୁନାହିଁ। ଓକେ, ସେଥିପାଇଁ ଏଇଟା ଗୋଟେ ହିନ୍ଦୀ ଚ୍ୟାନେଲ୍ଟା। ତ ଏଠି ଦେଖନ୍ତୁ, ଗୋଟିଏ ଭିଡ଼ିଓ ମୁଁ କାଢ଼ୁଛି, ଦେଖିବାକୁ ପାଇପାରୁଛନ୍ତି, "पढ़ाई में मन नहीं लग रहा है तो इसलिए सात ट्रिक को अप्लाई करो, पढ़ाई में मन लगेगा।" ଇଏ ଭିଡ଼ିଓ ଏମିତି ଅଛି। ତା ଆଗକୁ ଆପଣ ଦେଖିବାକୁ ପାଇପାରୁଛନ୍ତି, ମୁଁ ଯେଉଁଟା କହିଲି ଭିଡ଼ିଓ ପାଇଁ ଷ୍ଟୋରି ମୁଁ ନିଜେ କାଢ଼ିଥିଲି। ଏଠି ଭୂତ ଏବଂ ଦେଖୁଛନ୍ତି, ଭୂତ ଏବଂ ଗୋଟିଏ ଛୁଆ ଉପରେ ନେଇକି କାହାଣୀ ମୁଁ ନିଜେ କାଢ଼ିଥିଲି। ଆଉ ମୁଁ ବି ନିଜେ ପଢ଼ି ନାହିଁ, ସେ କାହାଣୀ ଦେଲା ଆଉ ତାକୁ ହିଁ ପଢ଼ାଇ କଲି, ତାକୁ ରେକର୍ଡ଼ କଲି। ତାପରେ ସେହି ମାନେ କାହାଣୀ ମୁତାବକ ଫଟୋ ମଧ୍ୟ ମାଗିଲି, ଦେଇଦେଲା। ଆଉ ତାକୁ ମୁଁ ଏଠି ଭିଡ଼ିଓ ବନେଇକିରି ଅପଲୋଡ଼ କରିଛି। କେମିତି କେମିତି କରିଛି ମୁଁ ନେକ୍ସଟ ଭିଡ଼ିଓରେ ଶିଖେଇବି। ଓକେ, ଏଇଠି ଦେଖିବାକୁ ପାଇପାରୁଛନ୍ତି, କେମିତି କେମିତି କରିଛି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ସେଇଟା ଗଲା। ତ ଚାଲନ୍ତୁ, "पढ़ाई में मन लगाने के लिए" ତ ଟ୍ୟାଗ୍ସ କେମିତି ଲଗାଇବେ, ମୁଁ ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ବର୍ତ୍ତମାନ ଟପିକ୍ ଦେଖୁଛନ୍ତି, ହିନ୍ଦୀରେ ମୁଁ ଲେଖିଛି। ସେଇ ଟପିକ୍କୁ ବର୍ତ୍ତମାନ ମୁଁ କପି କରିବି। ତ ଅଲ୍ କପି କରିଦେଲି। ତାପରେ ଓକେ, କପି କଲା ପରେ ଏବେ ବର୍ତ୍ତମାନ ଆମେ କରିବା କ'ଣ? ମିନିମାଇଜ୍ କରିଦେଲି। ଏବେ ଗୁଗଲକୁ ଯିବା। ଗୁଗଲକୁ ଯାଇକିରି ଗୋଟେ ୱେବସାଇଟ୍ ଅଛି କ'ଣ? ରାପିଡ଼ ଟ୍ୟାଗ୍ସ। ରାପିଡ଼ ଟ୍ୟାଗ୍ସ, ସେଠି କ୍ଲିକ୍ କରିବା। ତ ଦେଖନ୍ତୁ, ରାପିଡ଼ ଟ୍ୟାଗ୍ସ ଲେଖିକି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ବର୍ତ୍ତମାନ ପ୍ରଥମ ଅପସନ୍ଟା ଅଛି, ତାକୁ କ୍ଲିକ୍ କରିବା। ତାକୁ କ୍ଲିକ୍ କଲା ପରେ ଦେଖୁଛନ୍ତି, ଏଠି ଗୋଟେ ସର୍ଚ୍ଚ ବକ୍ସ ଆସିଗଲା। ସର୍ଚ୍ଚ ବକ୍ସରେ ଆମେ ଯାହା ଆମେ କପି କରି ତାକୁ ପେଷ୍ଟ କରିଦେବା। ପେଷ୍ଟ କଲା ପରେ ଦେଖନ୍ତୁ, ମୁଁ ହିନ୍ଦୀ ଟପିକ୍ ଲେଖିଥିଲି, ହିନ୍ଦୀରେ ବି ଟ୍ୟାଗ୍ସ ଆସିବ। ଯଦି ଓଡ଼ିଆରେ ଲେଖିଥାନ୍ତି ତାହେଲେ ଓଡ଼ିଆରେ ବି ଟ୍ୟାଗ୍ସ ଆସିବ, ଇଂଲିଶରେ ବି ଆସିବ। ହିନ୍ଦୀରେ ଅଛି ତ ହିନ୍ଦୀରେ ବି ଆସିବ ଆଉ ଇଂଲିଶରେ ବି ଆସିବ। ଯେହେତୁ ଲୋକ ହିନ୍ଦୀରେ ବି ଲେଖିକିରି ସର୍ଚ୍ଚ କରୁଛନ୍ତି, ଯଦି ଓଡ଼ିଆ ଓଡ଼ିଶାର ଯଦି ଭିଡ଼ିଓ ତାହେଲେ ଓଡ଼ିଆରେ ବି ଲେଖିକି ସର୍ଚ୍ଚ କରୁଛନ୍ତି, ସେଇ ମୁତାବକ। ତ ଦେଖନ୍ତୁ, ଏଠି ଆପଣଙ୍କ ଇଚ୍ଛାରେ ଆସିବ ନାହିଁ। ଆପଣଙ୍କର ଟପିକ୍ କ'ଣ ଥିଲା, ସେଇ ଟପିକ୍ ପକାଇଦେଲା ପରେ ଆପଣଙ୍କ ଭିଡ଼ିଓକୁ ସିଏ ଆନାଲାଇଜ୍ କରିକିରି କ'ଣ କରିବ? ଆପଣଙ୍କୁ ପ୍ରୋଭାଇଡ଼ କରାଇବ ଟ୍ୟାଗ୍ସ। ବାସ୍ତବରେ ଏହି ଭିଡ଼ିଓ ପାଇଁ ଏଇଟା ହେବା କଥା। ଯେହେତୁ ସାରା ପୃଥିବୀରେ ସେଇଟା ଟପିକ୍ରେ ସର୍ଚ୍ଚ କରିଥିବେ, ଯାହା ଯାହା ପୃଥିବୀର ଲୋକ ମାନେ ସର୍ଚ୍ଚ କରିଛନ୍ତି ପାଠ ପଢ଼ିବା ପାଇଁ, ମନ ହେବା କ'ଣ କରିବାକୁ ପଡ଼ିବ, ତାହା ଆପଣଙ୍କୁ ପ୍ରୋଭାଇଡ଼ କରିବ। ତ ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଦେଖୁଛନ୍ତି, ଏଠି ହିନ୍ଦୀରେ ବି ସର୍ଚ୍ଚ କରିଥିବାର ଆସିଛି, ଇଂଲିଶରେ ବି ଆସିଛି, ତ ବହୁତ ଗୁଡ଼ିଏ ଆସିଛି। ଆକୁ ବର୍ତ୍ତମାନ ତଳେ ରେଡ଼୍ କଲର୍ ଅଛି, କପି ଲେଖାଛି, ତାକୁ କପି କରିଦେବା। ମୁଁ କପି କରିଦେଉଛି। ତ ଦେଖନ୍ତୁ, ତ ଚାଲନ୍ତୁ ବର୍ତ୍ତମାନ ସେହି ଭିଡ଼ିଓକୁ ଯିବା, ଯେଉଁ ଭିଡ଼ିଓର ମୁଁ କ'ଣ ଟ୍ୟାଗ୍ ଲଗାଇବା ପାଇଁ ଚାହୁଁଛି। ତ ସେଇ ଭିଡ଼ିଓକୁ ମୁଁ ବର୍ତ୍ତମାନ ଓପନ୍ କରିଦେଲି। ଓପନ୍ କଲା ପରେ ଡେସ୍କ୍ରିପସନ୍କୁ ଯିବା। ତ ଦେଖନ୍ତୁ, ଡେସ୍କ୍ରିପସନ୍କୁ ଗଲି। ଡେସ୍କ୍ରିପସନ୍କୁ ଗଲା ପରେ ମଧ୍ୟ ସେହି ଟ୍ୟାଗ୍କୁ ଆମେ ସେଠି ପେଷ୍ଟ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ପେଷ୍ଟ କରିଦେଉଛି। ଦେଖିବାକୁ ପାଇପାରୁଛନ୍ତି, ମେଚାଇ ବର୍ତ୍ତମାନ ଏଠି ପେଷ୍ଟ ହେଇଗଲା। ଆକୁ ଆପଣ କମା କମା ୱାଇଜ୍ ତାକୁ ଭାଗ ଭାଗ କରିକି ତଳକୁ ତଳ ଲେଖିଦେଲେ ହେବ, ନହେଲେ ଏମିତି ରହିଲେ ବି ହେବ। ଓକେ, ଇନ୍ this ଭିଡ଼ିଓ ବୋଲି ଟପିକ୍ ବି ଲେଖିଦେଇ ପାରିବେ ଉପରେ ଆପଣ ଚାହିଁଲେ। ତ ଯେଉଁଟାକି ଟପିକ୍ ମୁଁ ଯେଉଁଟା ଆଜି ସେଇଟା ମୁଁ ଶିଖିବା ପାଇଁ ଚାହୁଁନି। ଓକେ, ତ ୟା ଉପରେ ଆପଣ ଚାହିଁଲେ ଲେଖିଦେଇ ପାରିବେ। ଓକେ, ଇନ୍ this ଭିଡ଼ିଓ ତ ଯାହା ଯାହା ଅଛି ଏଠି ଆସିଯିବ। ଯେହେତୁ ସିଏ ଆମକୁ ଆମର ଭିଡ଼ିଓରେ ଯାହା ଅଛି ସିଏ କହିଦେଲାଣି ନା, ଏଠି ଦେଇଛି, ତେଣୁ ଏଠି ଲେଖିଦେବେ। ତ ଗଲା, ଏଇଟା ତ ଗଲା ଡେସ୍କ୍ରିପସନ୍ର କାମ। ତ ତାପରେ ଡେସ୍କ୍ରିପସନ୍ରେ ଆଉ କ'ଣ ଲେଖିବାର ଅଛି, ତା ପାଇଁ ଆମେ ଅଲଗା 2 ନମ୍ବର ପଏଣ୍ଟରେ ଅଛି, ତାକୁ କରିକି ଦେଖେଇବି। ତ ଏବେ ଟ୍ୟାଗ୍ସକୁ ଯିବା। ଟ୍ୟାଗ୍ସରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇ ଯେଉଁ ଟ୍ୟାଗ୍ସ ଲେଖା ଅଛି, ତା ଉପରେ କ୍ଲିକ୍ କରିକିରି ଏଠି ମଧ୍ୟ ପେଷ୍ଟ କରିବା। ତ ଗୋଟେ କାମ କର, ଏଠି ପେଷ୍ଟ ନ କରିକିରି ଆପଣ କ'ଣ କରିବେ, ସେଇ ଟ୍ୟାଗ୍ସ ଗୁଡ଼ିକୁ କୌଣସି ଖାତାରେ ଲେଖିଦେବେ। ଲେଖିକିରି ତାକୁ ଗୋଟେ ଗୋଟେ ଫୁଲ୍ ଷ୍ଟପ୍ ପର୍ଯ୍ୟନ୍ତ ଆ ଉପରେ ଲେଖି ଲେଖି ଚାଲିବେ। ଗୋଟେ ଗୋଟେ ଫୁଲ୍ ଷ୍ଟପ୍। ପେଷ୍ଟ କଲେ ହେବନି। ପେଷ୍ଟ କରିକି ବି ଦେଖେଇ ଦେଉଛି, ଦେଖନ୍ତୁ, ପେଷ୍ଟ କରିଦେଲେ ଏମିତି ରହୁଛି। ଓକେ, ଏମିତି କେବେ ରଖିବେ ନାହିଁ। ଏମିତି ରଖିଲେ ପ୍ରୋବ୍ଲେମ୍ ଆସିବ, ଏ ଟ୍ୟାଗ୍ସ ରିଲେଟିଭ୍ ହେବ ନାହିଁ। ଆକୁ ଆପଣ କ'ଣ କରିବେ? ଖାତାରେ ଲେଖିବେ। ଲେଖିକିରି ଗୋଟେ ଗୋଟେ ଫୁଲ୍ ଷ୍ଟପ୍ ପର୍ଯ୍ୟନ୍ତ ତାକୁ ଲେଖିକିରି ସ୍ପେସ୍ ଦେବେ, ଲେଖିକିରି ସ୍ପେସ୍ ଦେବେ। ତାହେଲେ ସେ ଛକି ଛକି ହେଇକି ରହିବ। ପ୍ରଥମ ଦେଖୁଛନ୍ତି ଛକି ଅଛି ଏଠି, ସୋ ସେଇ ହିସାବରେ ରହିବା ଦରକାର। ଓକେ, ତ ଠିକ୍ ଅଛି। ଇଏ ହେଲା ପରଫେକ୍ଟ ଟ୍ୟାଗ୍ସ ଯାହା ଆପଣଙ୍କୁ AI ଦେବ। କମ୍ପ୍ଲିଟ୍ ବୁଝିପାରିଥିବେ। ତ ଏବେ 2 ନମ୍ବରରେ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ କେମିତି ହେବା ଦରକାର। ତ ଆପଣ ଏଇଟା ଜାଣିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନ୍, ଓକେ, ତ କେମିତି ହେବା ଦରକାର ଏବେ ମୁଁ ଦେଖାଉଛି। ଦେଖନ୍ତୁ, ଆପଣ ଯାଆନ୍ତୁ ଏଇଠିକି, ଚାଟ୍ ଜିପିଟି।
ସାରା ପୃଥିବୀକୁ ହଲଚଲ କରିବାରେ ଲାଗିଛି ଚାଟ୍ ଜିପିଟି। ଇଏ 2021ରୁ ଆସିଛି। ଓକେ, ଚାଟ୍ ଜିପିଟି ଇଏ ଆପଣଙ୍କୁ କାହାଣୀ କହିଦେବ, ଇଏ ଆପଣଙ୍କୁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ କହିଦେବ, ଇଏ ଆପଣଙ୍କର ମୋଟିଭେସନ୍, ଆପଣଙ୍କୁ ଯଦି ମନରେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, ତା ଉପରେ ନେଇକିରି କ'ଣ ଭିଡ଼ିଓ ବନେଇବାର ଅଛି, ତାହେଲେ ତା ଉପରେ ନେଇକି ମାଗିପାରିବେ। ଇଏ ହିଁ ଆପଣଙ୍କୁ ସବୁ ପ୍ରୋଭାଇଡ଼ କରେଇଦେବ। ତ ଦେଖନ୍ତୁ, ଏବେ ଆମେ ମାଗିବା, ସପୋଜ ଗୋଟେ କାହାଣୀଟେ ମାଗିବା। ଓକେ, ତ କାହାଣୀ କେମିତି? ତ ଦେଖନ୍ତୁ, a boy and a, sorry, a cute boy, a ghost, okay, STO story in Hindi, okay, in Hindi. ତ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ସେ ସର୍ଚ୍ଚ କରି କରି ଆସୁଛି କାହାଣୀଟା। ସେଇ ଗୋଟିଏ ବାଳକ ଏବଂ ଗୋଟିଏ ଭୂତ ଉପରେ କାହାଣୀ ସର୍ଚ୍ଚ କରି ଚାଲିଛି। ତ ଦେଖୁଛନ୍ତି, ଏଠି ଛୋଟ ସିଏ ଗୋଟିଏ କାହାଣୀ ଦେଇଛି, ବେଶୀ ବି ବଡ଼ ଦେଇନି। ଯଦି ଆପଣ ଚାହିଁବେ ଆଉ ଟିକେ ଲମ୍ବା କାହାଣୀ ଦରକାର ବୋଲି ଲେଖିବେ, ତାହେଲେ ବି ଦେବ। ତ ଇଏ ଗଲା, ଛାଡ଼ନ୍ତୁ ଏଇ କଥା। ଆଉ ଗୋଟେ ବିଷୟ ମାଗିବା। ଓକେ, ତ ମୋଟିଭେସନ୍ ଉପରେ ନେଇକି ମାଗିବା, ପାଠ ପଢ଼ିବା ପାଇଁ ମନ ହେବ କେମିତି। ଦେଖନ୍ତୁ, how to interest for study, ଏଠି ଏମିତି ଲେଖିଦେଲି। ତ ସିଏ କ'ଣ ଦେଉଛି ଦେଖନ୍ତୁ। ଏଠି ସିଏ ବହୁତ ଗୁଡ଼ିଏ ପଏଣ୍ଟ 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 କରି ଦେଇଦେଇଛି, ପଏଣ୍ଟ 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 କରି ଦେଇଛି। ଓକେ, ଆପଣ ଯଦି ଚାହିଁବେ ଓଡ଼ିଆରେ, ତାହେଲେ ବି ସିଏ କ'ଣ କରିବାକୁ ପଡ଼ିବ, ଆପଣ ଆକୁ ଓଡ଼ିଆରେ ଯଦି ଦରକାର କରିବେ, ଆଉ ଗୋଟେ ଇଏ ଦେବନି, ଆଉ ଗୋଟେ ଉପାୟ ଅଛି ଓଡ଼ିଆରେ ଯଦି ଚାହାନ୍ତି। ତ କେମିତି? ତ ଦେଖନ୍ତୁ, ଆକୁ ପ୍ରଥମେ କପି କରିଦେବେ। ଓକେ, ମୁଁ କପି କରୁଛି, ଦେଖନ୍ତୁ, ଆକୁ ସବୁ ମୁଁ କପି କରିଦେଲି। ଓକେ, କପି କରିକିରି ଯାହା ଦରକାର ମୁଁ ତାକୁ କପି କଲି। କପି କଲା ପରେ ନେକ୍ସଟ ଚାଲିଯିବି କେଉଁଠିକି? Google translate. ଦେଖନ୍ତୁ, ଇଂଲିଶ ଟୁ ଓଡ଼ିଆ। ଓକେ, ଏଠି ମୁଁ ବର୍ତ୍ତମାନ ପେଷ୍ଟ କରିଦେବି, ସେଇ କାହାଣୀଟା ଏଠି ପେଷ୍ଟ ହେବ। ପେଷ୍ଟ କରିଦେଲି। ଓକେ, ତ ଏପଟେ ଓଡ଼ିଆ ଅଛି, ଓଡ଼ିଆ ଆଡ଼କୁ ପଳେଇ ଆସିଯିବି। ତ ବର୍ତ୍ତମାନ ତଳକୁ ଯିବା। ତଳକୁ ଗଲେ ଓଡ଼ିଆରେ ସେଇ କାହାଣୀ, ସରି, ସେଇ ପାଠ ପଢ଼ିବା ପାଇଁ ମନ କେମିତି ହେବ, ତାର ଟପିକ୍ ଏଇଠି ଆସିଗଲା। ଓକେ, ତ ଦେଖିବାକୁ ପାଇପାରୁଛନ୍ତି। ତ ଏଇଟାକୁ ଆପଣ ପଢ଼ି ପଢ଼ିକିରି ଆପଣ କ'ଣ କରିବେ? ଭିଡ଼ିଓ ବନେଇ ପାରିବେ, କିମ୍ବା ଆପଣ ତାକୁ ନୋଟ୍ କରିବେ ଏବଂ ସେଇ ହିସାବରେ ପାଠ ପଢ଼ିବା ପାଇଁ କ'ଣ ହେବ, ମନ ହେଇପାରିବ, ତା ଉପରେ ଆପଣ କହି କହିକିରି କରିପାରିବେ। ଇଏ ଗଲା। ତ ଆପଣ ଯଦି ଚାହୁଁଛନ୍ତି ନାଇଁ, ମୋର କେହି ଜଣେ ପଢ଼ି ଦିଅନ୍ତୁ, ତାହେଲେ ସପୋଜ ଆପଣ ହିନ୍ଦୀରେ କରିବାକୁ ଚାହୁଁଛନ୍ତି, ମୁଁ ହିନ୍ଦୀ ମୋର ପ୍ରୋନାଉନ୍ସିଏସନ୍ ଭଲ ହେଉନି, ମୁଁ ହିନ୍ଦୀରେ କରିବାକୁ ଚାହୁଁଛି ବୋଲି ଭାବୁଛନ୍ତି, ତାହେଲେ ଆପଣ କ'ଣ କରିବେ? ହିନ୍ଦୀକୁ ପଳେଇ ଆସିବେ। ତ ହିନ୍ଦୀରେ ସିଏ ବର୍ତ୍ତମାନ ହେଇଯିବ। ତ ଦେଖୁଛନ୍ତି, ହିନ୍ଦୀରେ ବର୍ତ୍ତମାନ ହେଇଗଲା ସିଏ। ତ ସପୋଜ ଆପଣ ପ୍ରୋନାଉନ୍ସିଏସନ୍ ଭଲ ହେଉନି, ମୁଁ ହିନ୍ଦୀରେ ଚ୍ୟାନେଲ୍ କରିବାକୁ ଚାହୁଁଛି ବୋଲି ଭାବୁଛନ୍ତି, ତାହେଲେ ଆକୁ ଆପଣ ହିନ୍ଦୀରେ କେହି ଜଣେ ପଢ଼ି ଦିଅନ୍ତୁ ବୋଲି ଚାହୁଁଛନ୍ତି, ତ ଦେଖିଦେବେ, ପଢ଼ିଦେବ ଜଣେ।
पढ़ाई में रुचि बनाए रखने के लिए आप इन युक्तियों को आजमा सकते हैं। स्पष्ट लक्ष्य निर्धारित करें। परिभाषित करें कि आप अपनी पढ़ाई से क्या हासिल करना चाहते हैं। विशिष्ट लक्ष्य रखने से आपकी पढ़ाई अधिक उद्देश्यपूर्ण और
ଏଇଭଳି ଭାବେ ମୁଁ ପୁରା ମାନେ କରିକିରି ଭିଡ଼ିଓଟାକୁ ଲମ୍ବା କରିବାକୁ ଚାହୁଁନି, ଯେହେତୁ ଆଗକୁ ଟପିକ୍ ବି ଅଛି, ଭିଡ଼ିଓ ଲମ୍ବା ବି ହେଇଗଲାଣି। ଏଇଭଳି ଭାବେ ଆକୁ ଆପଣ କ'ଣ କରିବେ? ପଢ଼ିବା ସମୟରେ ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ଟାକୁ ଅନ୍ କରିବେ। ସ୍କ୍ରିନ୍ ରେକର୍ଡ଼ଟାକୁ ଅନ୍ କଲେ ପଢ଼ିବା ସମୟରେ ଏଇ ଲେଖା ବି ଦେଖାଯିବ, ତାର କହିବାର ମାନେ ତାର ଭଏସଟାକୁ ବି ରେକର୍ଡ଼ିଂ ହେଇଯିବ। ତାପରେ ତାକୁ ନେଇକରି କ'ଣ ଆପଣ ଯେଉଁଠି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି ସେଠି ପକାଇଦେବେ। ତ ଇମେଜ୍ କିମ୍ବା ଭିଡ଼ିଓ କଥା ଯଦି କହିବାକୁ ଗଲେ ଏଇ 4 ନମ୍ବରକୁ ଚାଲନ୍ତୁ ଯିବା। ତ 4 ନମ୍ବର ଟପିକ୍ରେ ଆପଣ ସପୋଜ ପୁଣି ଥରେ କ'ଣ ଗୋଟିଏ ଲଭ୍ ଷ୍ଟୋରିଟେ କାହାଣୀଟେ କରିବାକୁ ଚାହୁଁଛନ୍ତି। ଓକେ, ଦେଖନ୍ତୁ, ତ ଦେଖନ୍ତୁ, a love story in Hindi ମୁଁ ଲେଖିଦେଲି। ଓକେ, ତାପରେ ଦେଖନ୍ତୁ, କ୍ଲିକ୍ ମାରିଦେଲି। ଓକେ, କାହାଣୀଟା ବର୍ତ୍ତମାନ ପଳେଇ ଆଉଛି, ଦେଖିବାକୁ ପାଇପାରୁଛନ୍ତି ଲଭ୍ ଷ୍ଟୋରି କାହାଣୀଟା। ଓକେ, ଏଇଭଳି ଭାବରେ ସିଏ ପୁରା ଲମ୍ବା ଲମ୍ବା ଦେବ। ୟାକୁ ଛାଡ଼ନ୍ତୁ, ଆ କଥା ଏବେ ଆମେ ମୁଣ୍ଡକୁ ନେବା ନାହିଁ। ପୁଣି ଥରେ ଚାଲନ୍ତୁ ଚାଟ୍ ଜିପିଟି।
ତ ଆଉ ଗୋଟେ ଦେଖନ୍ତୁ, in Odia, a love story in Odia. Okay, a love story in Odia ଲେଖିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଆରେ ବର୍ତ୍ତମାନ ଗୋଟିଏ ପ୍ରେମ କାହାଣୀ ଆସିଯାଉଛି, ଦେଖନ୍ତୁ। ତ ଆକୁ ମଧ୍ୟ ଆପଣ ଯଦି ପଢ଼ିବା ପାଇଁ ଅଳସୁଆ ଲାଗୁଛି, ଆଉ ଜଣେ ପଢ଼ିଦେଉ, ତାହେଲେ ମୁଁ ଆପଣଙ୍କୁ ଶିଖେଇ ଦେଲିଣି ଆଗରୁ, ସେଇଭଳିଆ ପ୍ରୋସେସ୍ରେ ଆପଣ ନେଇକରି ଜଣେ ପଢ଼ିଦେବ ଆଉ କାହାଣୀଟାକୁ ଆପଣ କରିବେ। ତ ଏଇ ହିସାବରେ ସପୋଜ ଆପଣ ଯଦି ଚାହିଁବେ ଯେ ମୋତେ ଇମେଜ୍ ଦରକାର, ସେଠି ମୁଁ ଲଗେଇବି ଇମେଜ୍, ଫ୍ରି ଇମେଜ୍ ଦରକାର, ତାହେଲେ AI image ଗୁଡ଼ିକ ଆସିବ। ଆଜିକା ସମୟରେ AI image ବହୁତ ଲୋକ ପସନ୍ଦ କରନ୍ତି। ତ ଦେଖନ୍ତୁ, AI image ବର୍ତ୍ତମାନ ଦରକାର, ତ କ'ଣ କରିବା? ତ ଆପଣ କେମିତି କାହାଣୀ ପାଇବେ ତ ମୁଁ କହିଦେଲି। ଓକେ, ତ କାହାଣୀ କେମିତି କିରି କପି କରିବେ, କ'ଣ କରିବେ ତାହା ବି କହିଲି। ଯଦି ଆପଣ ପଢ଼ି ପାରୁନାହାନ୍ତି, ଆଉ କାହାକୁ ବି ପଢ଼େଇକି ନେବେ, ତାକୁ ବି କହିଲି। ତ ବର୍ତ୍ତମାନ ସେଇ କାହାଣୀ ମୁତାବକ ଆପଣଙ୍କୁ ଇମେଜ୍ ଦରକାର, ତ ଆପଣ କ'ଣ ଲେକ୍ସିକାକୁ ପଳେଇ ଆସନ୍ତୁ। ଆପ୍ଲିକେସନଟିର ନାମ ଲେକ୍ସିକା। ତ ଆସନ୍ତୁ, ଏଠି ଲେଖିଦିଅନ୍ତୁ a love story. Okay, love story ଉପରେ ନେଇକରି ଗୋଟିଏ ଇମେଜ୍ ଦରକାର ଆମକୁ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଲଭ୍ ଷ୍ଟୋରି ରିଲେଟିଭ୍ ଇମେଜ୍ ଯାକ ପୁରା ଲାଇନ୍ରେ ପଳେଇ ଆସିଗଲା, ଦେଖୁଛନ୍ତି? ଏଇଗୁଡ଼ିକୁ ଆପଣଙ୍କର ଷ୍ଟୋରିକୁ ମୁତାବକ, ଷ୍ଟୋରି କେମିତି ଅଛି ସେଇ ଷ୍ଟୋରିକୁ ଦେଖିକିରି ପଢ଼ୁଥିବେ ଆଉ ସେଇ ହିସାବରେ ଆକୁ ଡାଉନଲୋଡ଼ କରି କରି ଚାଲିଥିବେ। ତ ମୁଁ ଗୋଟେ ଡାଉନଲୋଡ଼ କରିକି ବି ଦେଖେଇ ଦେଉଛି କେମିତି ଡାଉନଲୋଡ଼ କରିବେ। ତ କ୍ଲିକ୍ କଲି ମୁଁ ଏଇଠି ତଳେ ଦେଖୁଛନ୍ତି, ରାଇଟ୍ ସାଇଡ଼୍ କୋଣରେ, ତଳ କୋଣରେ ଗୋଟିଏ ଡାଉନଲୋଡ଼ ପାଇଁ ଚିହ୍ନ, ତାକୁ କ୍ଲିକ୍ କଲି। ତ ଇଏ ବର୍ତ୍ତମାନ ଡାଉନଲୋଡ଼ ହେବା ପାଇଁ ଆରମ୍ଭ କଲା। ଓକେ, ଏଇଭଳି ଭାବେ ଆପଣ ଆପଣଙ୍କର ପ୍ରତ୍ୟେକ 4 ନମ୍ବର ବିଷୟଟାକୁ ଆପଣ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଆପ୍ଲାଏ କରିପାରିବେ। ଆପଣଙ୍କର ୟୁଟ୍ୟୁବ୍ ଉପରେ କିଛି ନଲେଜ ନଥିଲେ ମଧ୍ୟ 3 ନମ୍ବରଟାକୁ ଆପଣ ଆପ୍ଲାଏ କରିକିରି କାହାଣୀ ହଉ, ପାଠ ହଉ, ଯାହା ବି ଟିକିଏ ଲେଖିଦେଇକିରି ତା ଉପରେ ଟପିକ୍ ପାଇଯିବେ, ଆପଣ ବନେଇ ପାରିବେ। ତ ନିଶ୍ଚିତ ଭଲ ଲାଗିଥିବ। ଆଗକୁ ଏହିଭଳି ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଦେଇକି ଆପଣ କେମିତି ଅର୍ନ କରିପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆପଣଙ୍କୁ ଗ୍ରୋ କରିପାରିବ, ଏମିତି ଅନେକ ଭିଡ଼ିଓ ମୁଁ ବନେଇବି ଯାହାକି ଆପଣଙ୍କୁ ସାହାଯ୍ୟ କରିବ ୟୁଟ୍ୟୁବ୍ ଦେଇକି ବହୁତ ଅର୍ନ କରିବା ପାଇଁ। ଓକେ, ତ ଠିକ୍ ଅଛି, ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟିର ନାମ ହେଉଛି କ'ଣ? Take for you.